ପୁରୀ ପୋଲିସ ରିଜର୍ଭ ପଡ଼ିଆରେ 64ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏଥିରେ ବହୁ ଅବସରପ୍ରାପ୍ତ ପୋଲିସଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ଏଥିସହ ଏସ୍ପି କେ ବିଶାଲ ସିଂ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ ଦେବା ସହ ଶହୀଦମାନଙ୍କ ସାହସିକତା ଉପରେ ଉଦ୍ବୋଧନ ଦେଇଥିଲେ। ନିଷ୍ଠା ଓ ପରୋପକାର ଆଚରଣରେ ଭବିଷ୍ୟତରେ କାର୍ଯ୍ୟ କରିବାକୁ ପୋଲିସ ବିଭାଗକୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏବେ ପୁରୀରେ ରିଜର୍ଭ ପଡ଼ିଆରେ, ପୋଲିସ ରିଜର୍ଭ ପଡ଼ିଆରେ 64ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏଥିରେ ବହୁ ଅବସରପ୍ରାପ୍ତ ପୋଲିସଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏଥିସହ ଏସ୍ପି କେ ବିଶାଲ ସିଂ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରିବା ସହିତ ସାହସିକତା ଉପରେ ଉଦ୍ବୋଧନ ଦେଇଥିଲେ। ପୋଲିସଙ୍କ ସାହସିକତା ଉପରେ, ନିଷ୍ଠା ଓ ପରୋପକାର ଆଚରଣରେ ଭବିଷ୍ୟତରେ କାର୍ଯ୍ୟ କରିବାକୁ ପୋଲିସ ବିଭାଗ ଗୁରୁମନ୍ତ୍ର ପ୍ରଦାନ କରିଥିଲେ।
କେବେ ବି ଚିନ୍ତା କରିବା ନାହିଁ।
ଭାରତର जो ପୁଲିସ ଫୋର୍ସର जो ପୁଲିସ ବାହିନୀ ମାନେ जो ଶହୀଦ ହେଇଛନ୍ତି, ଆମେ ତାକୁ ଶ୍ରଦ୍ଧାଞ୍ଜଳି ଦେଉଛୁ। और ଆଜି ଆମେ ଆଉ ଥରେ ପ୍ରଣ କରୁଛୁ କି ଆମେ ସବୁବେଳେ ପବ୍ଲିକକୁ जो ବେଷ୍ଟ ପସିବଲ୍ ସର୍ଭିସେସ୍ ଦେବା, ସେ ରାସ୍ତାରେ ଚାଲିବା। और ଆମେ ସାଇଡ଼ରୁ ବେଷ୍ଟ जो ଶ୍ରଦ୍ଧାଞ୍ଜଳି ଦେଇ ହେବ, ଏଇ ଦେଇ ହେବ କି ସବୁବେଳେ ଆମେ ପବ୍ଲିକର ଚିନ୍ତା କରିବା। और ସେକେଣ୍ଡଲି ଆମର जो ଆଜି କଥା ହେଲା କି जो ତାଙ୍କର ପରିବାର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କେମିତି ଜଡ଼ିତ ରହିବା, ତାର ଆମେ ଆଜି ପ୍ରଣ କରୁଛୁ।